ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ କୋରାପୁଟ ପ୍ରଦୀପ କୁମାର ନାୟକ, ଉପଜିଲ୍ଲାପାଳ ଲଳିତ କୁମାର କହଁର, ଏସ୍ପି ମୁକେଶ କୁମାର ଭାମୋ, ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗିଙ୍କ ଉପସ୍ଥିତିରେ ପଟାଙ୍ଗୀ ପଞ୍ଚାୟତର ପଡ଼ାପଦର ଗ୍ରାମର ସବି ଗୁଣ୍ଡା ଗାଡ଼ିଆଙ୍କୁ ଗୃହ ନଥିବା ଯୋଗୁଁ ଗୃହ ପ୍ରଦାନ, ଚନ୍ଦକା ପଞ୍ଚାୟତର ଦୁସୁରାଗୁଡ଼ା ଗ୍ରାମର ପାନୀୟ ଜଳର ଅବ୍ୟବସ୍ଥା, ପୁକାଲି ପଞ୍ଚାୟତର 270 ଗୋଟି ଗୃହ ନିର୍ମାଣ ନେଇ ଏସ୍ସିସି ତାଲିକାରେ ଯୋଡ଼ାଯାଇଥିବା ସ୍ଥଳେ ଶୀଘ୍ର ଉକ୍ତ ଗୃହ ନିର୍ମାଣ ନିମନ୍ତେ ପଞ୍ଚାୟତର ସରପଞ୍ଚ ଅଭିଯୋଗରେ ରାଲେଗଡ଼ା ପଞ୍ଚାୟତର ରାଲେଗଡ଼ାଠାରୁ ଗାଡ଼ିଆୱାଲ୍ସ ପର୍ଯ୍ୟନ୍ତ ଦୀର୍ଘ 11 କିଲୋମିଟର ରାସ୍ତା ଏବଂ ବ୍ରିଜ୍ ନିର୍ମାଣ, ବଡ଼ଗୋଲୁରୁ ଗ୍ରାମରେ ଚେକ୍ଡ୍ୟାମ୍ ନିର୍ମାଣ ନେଇ ଏହିଭଳି 49 ଗୋଟି ମଧ୍ୟରୁ ସାମୂହିକ 35ଟି ଏବଂ ବ୍ୟକ୍ତିଗତ 14ଟି ଜନଶୁଣାଣି କରାଯାଇଥିବା ନେଇ ଜଣାପଡ଼ିଛି। ଏହି ଜନଶୁଣାଣିରେ ଅନ୍ୟାନ୍ୟ ଜିଲ୍ଲାସ୍ତରର ଅଧିକାରୀ ଏବଂ ପଟାଙ୍ଗୀ ଆଇଆଇସି ବିଜୟରାଜ ମାଝୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ବ୍ଲକ ଅଧିକାରୀ ଉପସ୍ଥିତ ରହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ସଞ୍ଜୟ କିସ୍ପଟା, ଯନ୍ତ୍ରୀ ବିଜୟ କୁମାର ନନ୍ଦ, ଏପିଓ ସୌମେନ୍ଦ୍ର କୁମାର ନାୟକ ଓ ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ ପ୍ରଦାନ କରିଛନ୍ତି। ଆସିଥିବା ଅଭିଯୋଗକାରୀଙ୍କୁ ବହୁ କାର୍ଯ୍ୟଗୁଡ଼ିକ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟକାରୀ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲା ନେଇ ଦେଖିବାକୁ ମିଳିଥିଲା। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।